ନିହାତି ରୂପେ ପ୍ରତ୍ୟେକ ପୁରୁଷ ଏବଂ ନାରୀ ଏହି ଭିଡ଼ିଓଟିକୁ ଥରେ ନିଶ୍ଚିନ୍ତ ଦେଖନ୍ତୁ। ନମ୍ବର 1, ଖଟ ତଳେ ଏବଂ ଆଲମାରି ତଳେ ଚପଲ, ଜୋତା, ତେଲ, ଲୁଣ ରଖନ୍ତୁ ନାହିଁ। ଏହା କଲେ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 2, ରୋଷେଇ ଘର ଭିତରେ ଅଳିଆ, ଭଙ୍ଗା ଅଦରକାରୀ ଜିନିଷ ରଖନ୍ତୁ ନାହିଁ। ଏହା କଲେ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବେଶୀ ହୋଇଥାଏ। ନମ୍ବର 3, ମନ୍ଦିରରେ ଚପଲ ହଜିଗଲେ ଶୁଭ ହୋଇଥାଏ। ଜାଣିବେ ଯେ ଆଗକୁ ଆସୁଥିବା ବିପଦରୁ ବଞ୍ଚି ଯାଇଛନ୍ତି। ନମ୍ବର 4, ଆଲମାରିରେ ଖାଲି ପର୍ସ ରଖନ୍ତୁ ନାହିଁ। ଆଲମାରିରେ କିଛି ଟଙ୍କା ପଇସା ଏବଂ ସୁନା ରୂପାର ଅଳଙ୍କାର ନିଶ୍ଚିନ୍ତ ରଖନ୍ତୁ। ଏହାଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ନମ୍ବର 5, ଶୋଇବା ଶେଯ ତଳେ ସୁନା ରୂପାର ଧାତୁ ରଖନ୍ତୁ ନାହିଁ। ନମ୍ବର 6, ଘରେ ଯେଉଁ ଦିଗକୁ ଠାକୁର ମୁହଁ କରିଥାନ୍ତି, ଭୁଲରେ ବି ସେହି ଦିଗକୁ ଗୋଡ଼ କରି ଶୁଅନ୍ତୁ ନାହିଁ। ନମ୍ବର 7, ସମସ୍ତଙ୍କ ଘରେ ବୃନ୍ଦାବତୀଙ୍କର ଗଛ ଏବଂ ଅଁଳା ଗଛ ରହିଲେ ଘରେ ସବୁବେଳେ ସୁଖ ଶାନ୍ତି ବଜାଇ ରହିଥାଏ। ନମ୍ବର 8, ଯେଉଁ ସବୁ ଗନ୍ଥା ବେଡ଼ସିଟ୍ ରାତିରେ ବ୍ୟବହାର କରୁଛନ୍ତି, ସେସବୁକୁ ଦିନରେ ଗାଧୋଇ ସାରିବା ପରେ ଛୁଅନ୍ତୁ ନାହିଁ। କାହିଁକି ନା ରାତିରେ ଶୋଇବା ପରେ ଜଣେ ମନୁଷ୍ୟ ମର ଶରୀର ସହିତ ସମାନ। ତେଣୁ ଗାଧୋଇ ସାରିବା ପରେ ସେ ଶୋଇବା ଜିନିଷକୁ ବ୍ୟବହାର କରନ୍ତୁ ନାହିଁ। ଏହା ଧୋଇଥିବା ଜିନିଷ ହିଁ ବ୍ୟବହାର କରନ୍ତୁ। ନମ୍ବର 9, ଶୋଇବା ମୁଣ୍ଡ ପାଖରେ ପାଣି ରଖି ଶୋଇବା ଅନୁଚିତ ହୋଇଥାଏ ଏବଂ ନକାରାତ୍ମକ ଶକ୍ତିକୁ ଆକର୍ଷଣ କରିଥାଏ। ନମ୍ବର 10, ସକାଳୁ ଉଠିବା ପରେ ଖାଲି ପେଟରେ ପ୍ରଥମେ 3 ଗ୍ଲାସ୍ ପାଣି ପିଇବା ଉଚିତ। ଏହାଦ୍ୱାରା ଶରୀର ଆରୋଗ୍ୟ ରହିଥାଏ। ନମ୍ବର 11, ଘରେ ଚିଲ, ସାପ, ପାରା, ଶାଗୁଣା ଇତ୍ୟାଦି ଫଟୋ ଲଗାନ୍ତୁ ନାହିଁ କିମ୍ବା ସେମାନଙ୍କୁ ଘରେ ରଖନ୍ତୁ ନାହିଁ। ପରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମ୍ବର 12, ମେଥିକୁ ଭିଜାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ସେଥିରେ କୋକୋନଟ୍ ଅଏଲକୁ ମିଶାଇ ଚୁଟିରେ ଲଗାନ୍ତୁ। ଚୁଟି ଉପୁଡ଼ିବା କମ୍ ହେବା ସହିତ ଚୁଟିର ଘନତ୍ୱ ମଧ୍ୟ ବଢ଼ିଥାଏ। ନମ୍ବର 13, ତଳେ ବସି ଖାଦ୍ୟ ଖାଆନ୍ତୁ ନାହିଁ। ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 14, ମନ୍ଦିରକୁ ଝାଡ଼ୁ ଦାନ କଲେ ଶୁଭ ହୋଇଥାଏ। ଦାନ ସବୁବେଳେ ଖୁସି ମନରେ, ଶାନ୍ତ ଭାବରେ, ନମ୍ରତା ସହ କଲେ ଦାନର ପ୍ରକୃତ ଫଳ ମିଳିଥାଏ। ନମ୍ବର 15, ମାସିକ ଧର୍ମ ସମୟରେ ଅତ୍ୟଧିକ ଖଟା ଏବଂ ଅତ୍ୟଧିକ ମିଠା ଖାଇବା ଉଚିତ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 16, ଘରେ ସୋରିଷ ତେଲର ଦୀପ ଜାଳିଲେ ଘରୁ ନକାରାତ୍ମକ ଶକ୍ତି ଚାଲିଯାଇଥାଏ। ନମ୍ବର 17, ଘରୁ ବାହାରକୁ ଶୁଭ କାର୍ଯ୍ୟରେ ବାହାରୁଥିଲେ ଦହି ଏବଂ ମିଠା ଖାଇକି ଗଲେ ଶୁଭ ହୋଇଥାଏ। ନମ୍ବର 18, ସକାଳୁ ଘର ଦ୍ୱାର ଦେଇ ପୂଜା ସମୟରେ ଏକ ପୂର୍ଣ୍ଣ କଳସ ଦ୍ୱାରରେ ରଖି ପୂଜା କରିବା ଦ୍ୱାରା ଘରୁ ଅଶୁଭ ଏବଂ ଖରାପ ଶକ୍ତି ଘର ଛାଡ଼ି ଚାଲିଯାଇଥାଏ। ନମ୍ବର 19, ଘର ଭିତରେ ଭୁଲରେ ବି ଭାଙ୍ଗି ଯାଇଥିବା ଜିନିଷ, ଭଙ୍ଗା ଘଣ୍ଟା, ଛିଣ୍ଡି ଯାଇଥିବା ଝାଡ଼ୁ, ଭଙ୍ଗା ଆଇନା, ଭଙ୍ଗାରୁଜା ଇଲେକ୍ଟ୍ରିକାଲ ଜିନିଷ ଇତ୍ୟାଦିକୁ ଘରେ ରଖନ୍ତୁ ନାହିଁ। ଏସବୁ ଘରେ ରହିଲେ ନକାରାତ୍ମକ ଶକ୍ତିମାନଙ୍କ ପ୍ରଭାବ ଘରେ ପ୍ରତିଦିନ କଳି ଝଗଡ଼ା ଲାଗି ରହିଥାଏ। ନମ୍ବର 20, ଶୋଇବା ଘରେ ଗଛଲତାର ଫଟୋ, ପାହାଡ଼ର ଫଟୋ, ହସଖୁସି ପରିବାରର ଫଟୋ ଲଗାଇଲେ ଘରେ ସୁଖ ଶାନ୍ତି ବଜାଇ ରହିଥାଏ। ନମ୍ବର 21, ଠାକୁରଙ୍କର ପୂଜା ସମୟରେ ଯଦି ଜଣେ ଶିଶୁ ହଠାତ୍ କାନ୍ଦି ଉଠେ, ତେବେ ଏହା ଅଶୁଭ ସଂକେତ ବୋଲି କୁହାଯାଏ। ନମ୍ବର 22, ପୂଜା ପାର୍ବଣ ସମୟରେ ଘରର ଢିଙ୍କି, କୁଲା, ଶିଳ, ଦ୍ୱାରବନ୍ଧ, ଦ୍ୱାର କବାଟକୁ ନିଶ୍ଚିନ୍ତ ପୂଜା କରନ୍ତୁ। ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ନମ୍ବର 23, ଗାଧୋଇବା ସମୟରେ ଏବଂ ଶୋଇବା ସମୟରେ ଉଲଗ୍ନ ହୋଇ ଗାଧୋଇବା ଏବଂ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ପିତୃପୁରୁଷମାନେ ଅସନ୍ତୋଷ ହୋଇଥାନ୍ତି। ନମ୍ବର 24, ଆଜିକାଲି ପିଲାମାନଙ୍କର ଜନ୍ମଦିନ ପ୍ରାୟତଃ ତାରିଖ ହିସାବରେ ପାଳନ କରାଯାଉଛି, କିନ୍ତୁ ଏହା ଠିକ୍ ନୁହେଁ। ଜନ୍ମଦିନ ସବୁବେଳେ ଠିକ୍ ନୀତି ନିୟମରେ ତିଥି ହିସାବରେ ପାଳନ କଲେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ନମ୍ବର 25, ଘର ଭିତରେ ନଖ ଚୁଟି କାଟିବା ଅନୁଚିତ ଏବଂ ଚୁଟି କାଟିବା ପରେ ନିଶ୍ଚିତ ଗାଧୋଇବା ଉଚିତ, ଯେମିତି ସେହି କଟାଯାଇଥିବା ଚୁଟି ଯେମିତି ଖାଦ୍ୟରେ ଉଡ଼ିକି ନ ପଡ଼ିଯାଏ। ପେଟ ଭିତରକୁ ଚୁଟି ଗଲେ ଅନେକ ରୋଗ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖିଦେବେ।
ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ପ୍ଲିଜ୍ ସପୋର୍ଟ କରନ୍ତୁ।